ତେଲକୋଇ ବନାଞ୍ଚଳରେ ମନ୍ତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ ଶୁଭାରମ୍ଭ। କେନ୍ଦୁଝର ବନଖଣ୍ଡ ଅଧୀନ ତେଲକୋଇ ବନାଞ୍ଚଳ ଅନ୍ତର୍ଗତ ଗୁଣ୍ଡୁରିଯୋଡ଼ା ଗ୍ରାମ ନିକଟସ୍ଥ କଳାପାଟ ସଂରକ୍ଷିତ ଜଙ୍ଗଲର 50 ହେକ୍ଟର ଜମିରେ ବୃକ୍ଷରୋପଣର ଶୁଭାରମ୍ଭ କରାଯାଇଛି। କେନ୍ଦୁଝର ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀଙ୍କ ନିର୍ଦ୍ଦେଶ କ୍ରମେ ତେଲକୋଇ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀ ନେତୃତ୍ୱରେ ମୁଖ୍ୟ ଅତିଥି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ଦେହୁରୀ, ଜିଲ୍ଲା ପରିଷଦ ସଦସ୍ୟ ବିନୟ କୁମାର ସାହୁ, ବ୍ଲକ ବିଜେଡ଼ି ସଭାପତି ସନ୍ତୋଷ କୁମାର ବିଶ୍ୱାଳ, ସରପଞ୍ଚ ସନ୍ଧ୍ୟାରାଣୀ ପ୍ରଧାନ ଓ ବ୍ଲକ ଯୁବ ବିଜେଡ଼ି ସଭାପତି ନୀଳମଣି ଦେହୁରୀ ପ୍ରମୁଖ ଉପସ୍ଥିତ ରହି ପୂଜାର୍ଚ୍ଚନା ପରେ ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। ବୃକ୍ଷ ଆମର ଜୀବନ, ଜଙ୍ଗଲ ସୁରକ୍ଷା ଆମର ପ୍ରଥମ ଦାୟିତ୍ୱ। ଏପରି ଜଙ୍ଗଲର ସୁରକ୍ଷା ସହିତ ପ୍ରତ୍ୟେକ ମଣିଷ ନିଜ ବାଡ଼ି ବଗିଚାରେ କିଛି କିଛି ଗଛ ଲଗାଇବା ପାଇଁ ମନ୍ତ୍ରୀ ଶ୍ରୀ ନାୟକ ପରାମର୍ଶ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶାଗୁଆନ, ଅର୍ଜୁନ, ଜାମୁ, ଅଁଳା, ଶିଶୁ, ନିମ୍ବ, ହରିଡ଼ା ଓ ବାହାଡ଼ା ଆଦି 10,000 ଚାରା ଗଛ ଲଗାଯିବା ବୋଲି କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଯୋଶୀ ମତ ପ୍ରକାଶ କରିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତେଲକୋଇ ବନପାଳ ପିଅନ ନାୟକ, ବନପାଳ ବସନ୍ତ ମୁର୍ମୁ, ବନରକ୍ଷୀ ଶରଣ ବାରିକ, ପ୍ରଭାତୀ ଦାସ, ଶାନ୍ତିଲତା ମୁଣ୍ଡରୀ, ଝରଣା ସାହୁଙ୍କ ସହ ଟିମ୍ ଲିଡର ଶଙ୍କର୍ଷଣ ବାରିକ ଓ ବନ ବିଭାଗ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ବନ ବିଭାଗର ଏହିପରି କାର୍ଯ୍ୟକ୍ରମକୁ କେନ୍ଦୁଝର ଜନସାଧାରଣ ମଧ୍ୟ ସ୍ୱାଗତ ଏବଂ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।